ନମସ୍ତେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳାଚଳ ପରିଡ଼ା। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଥମ୍ବନେଲରୁ ଆପଣମାନେ ଜାଣିପାରିଥିବେ ଯେ ଆଜିର ଟପିକ୍ କ'ଣ ରହିବ, ଯେ କେବେ ସବୁ ଓପେନ୍ ସେଡ୍ ବା ପୁରୁଣା ସେଡ୍ ବନ୍ଦ ହେବ। ଏ ଥମ୍ବନେଲ୍ ହିଁ ସମସ୍ତଙ୍କୁ ଟିକେ ଟେନସନ୍ ଦେଇଦେଇଥିବ, କାରଣ ଥମ୍ବନେଲଟା ହିଁ ଏମିତି ଟେନସନ୍ ହେଲା ପରିକା। ୟାକୁ ଯଦି ଆମେ ଡିପଲି ଦେଖିବା, ମୁଁ ଟୋଟାଲି ଟପିକଟାକୁ ଆପଣଙ୍କ ପାଇଁ ତିନିଟା ଭାଗରେ ବିଭକ୍ତ କରିଛି। ପ୍ରଥମ ଭାଗ ହେଲା ଯେ ଏଇଟା କେତେ ଦୂର ସତ୍ୟାସତ୍ୟ ଯେ ଓପେନ୍ ସେଡ୍ ସବୁ ବନ୍ଦ ହେଇଯିବ। ଦ୍ୱିତୀୟ ହେଲା, ଏମିତି କ'ଣ ହେଲା ଯେ 90% ଫାର୍ମ ଯିଏକି ଓପେନ୍ ସେଡ୍ରେ ଚାଲୁଛନ୍ତି ବା ଛୋଟ ଫାର୍ମ, ମାର୍ଜିନାଲ ଫାର୍ମର, ସେସବୁ ବନ୍ଦ ହେଇଯିବ। ଏବଂ ତୃତୀୟ ଜିନିଷ ହେଲା ଯେ ଯଦି ଆଗକୁ ଏତେ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ୟାର ସଲ୍ୟୁସନ୍ କ'ଣ? ଏ ତିନିଟା ଉପରେ ଆମେ ଆଜି ବିଶେଷ କରିକି କଥା ହେବା। ସମସ୍ତଙ୍କୁ ମୋ ରିକ୍ୱେଷ୍ଟ ରହିବ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ବହୁତ ଗୁଡ଼ାଏ କନକ୍ଲୁଜନ ଲାଷ୍ଟରେ ଆସିବ। ବାକି ପଜିଟିଭ, ନେଗେଟିଭ ଯାହା ଆପଣଙ୍କୁ ପୁରା ଭିଡ଼ିଓ ଦେଖିଲା ପରେ ଆସୁଛି ମନରେ ମତାମତ, ଆପଣ କମେଣ୍ଟ କରନ୍ତୁ। ୟା ଦ୍ୱାରା ଭିଡ଼ିଓକୁ ଆଉ କେମିତି ସୁନ୍ଦର କରିପାରିବା ବା ଟପିକ୍ର କେଉଁ ପାର୍ଟଟାକୁ ଆମେ ଛୁଇଁଲେନି, ତା ଉପରେ ଆମେ ପୁଣି ଆଲୋଚନା କରିପାରିବା। ତାହେଲେ ଚାଲନ୍ତୁ, ବିଳମ୍ବ ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ବର୍ତ୍ତମାନ ଆମେ କଥା ହେବା ଯେ ଓପେନ୍ ଫାର୍ମ ସବୁ ବନ୍ଦ ହେଇଯିବ, ଏ ଗୁଜବ ତ ବିଗତ ଲମ୍ବା ସମୟ ହେଲା ଶୁଣିବାକୁ ମିଳୁଛି। ଇଏ କେତେ ଦୂର ସତ, କେତେ ଦୂର ମିଛ, ୟାକୁ ଜାଣିବା ପାଇଁ ଟିକେ ଆମକୁ ଇତିହାସକୁ ଯିବାକୁ ପଡ଼ିବ। ଏ ଯେଉଁ ଇଣ୍ଟିଗ୍ରେସନ କମ୍ପାନୀ ମାନେ ଓଡ଼ିଶାରେ କାମ ଆରମ୍ଭ କଲେ, ସେ ସମୟକୁ ଆମେ ଯିବା। ସେ ସମୟରେ କ'ଣ ହେଲା ନା, କମ୍ପାନୀ ଗୋଟେ ନୂଆ ସିଷ୍ଟମ ନେଇକରି ଆସିଲା। ତା ପୂର୍ବରୁ ଯିଏ ଯାହାର ଓନ୍ ରିସ୍କରେ, ଯିଏ ଯାହାର ରେସ୍ପନ୍ସିବିଲିଟି ନେଇକରି କୁକୁଡ଼ା ଛୁଆ ଦାନା ପକାଉଥିଲେ, କୁକୁଡ଼ାକୁ ବଡ଼ କରୁଥିଲେ ଆଉ ସେମାନେ ତାକୁ ମାର୍କେଟରେ ବିକ୍ରି କରୁଥିଲେ। ଧୀରେ ଧୀରେ ଇଣ୍ଟିଗ୍ରେସନ କମ୍ପାନୀ ଆସିଲା। କମ୍ପାନୀ ଯେତେବେଳେ ଆସିଲା, କମ୍ପାନୀ କ'ଣ କଲା ନା, ତା ମାର୍କେଟିଂ କରିବା ପାଇଁ କମ୍ପାନୀର ଷ୍ଟାଫ୍ ବୁଲିକି କହିଲେ ଯେ ଆପଣ କୁକୁଡ଼ା ଚାଷ କରନ୍ତୁ, କୁକୁଡ଼ା ଚାଷରେ ଆପଣଙ୍କୁ ପର କେଜି ବହୁତ ସୁନ୍ଦର ବେନିଫିଟ୍ ରହିବ। କିଛି ଲୋକ ବିଶ୍ୱାସ କଲେ, ଆଗକୁ ଆସିଲେ। ଯେତେବେଳେ ଆଗକୁ ଆସିଲେ, ଛୋଟ ଛୋଟ ଫାର୍ମ, 1000, 1500, 2000, 2500 କାପାସିଟିର ଛୋଟ ଛୋଟ ବହୁତ ଗୁଡ଼ାଏ ଫାର୍ମ ଖୋଲିବା ଆରମ୍ଭ ହେଲା। ଏ ଯେଉଁ ଫାର୍ମ ଖୋଲିଲା, ଆପଣ ଟିକେ ଆଉ ଯଦି ସିଙ୍କ୍ରୋନାଇଜକୁ ଦେଖିବେ, ଲୋକଙ୍କର ଇନିସିଆଲରେ କମ୍ପାନୀ ଆସିବ, କେମିତି କାମ କରିବ, କେତେ ପ୍ରଫିଟ୍ ହେବ, କ'ଣ ହେବ, ଏସବୁ ଜିନିଷରୁ ବହୁତ ଗୁଡ଼ାଏ ଦ୍ୱନ୍ଦ୍ୱ ଥିଲା। ଆଉ ସେ ସମୟରେ ପ୍ରାୟତଃ ସବୁ ଛୋଟ ଫାର୍ମ, 1000, 1500 କାପାସିଟିର, ଆଉ ବିଶେଷ କରି କଚା ଫାର୍ମ ସବୁ ତିଆରି ହେଇଥିଲା। ମାନେ ନଡ଼ା ଛପରରେ, କାଠ, ବାଉଁଶ ଏସବୁରେ ହିଁ ଫାର୍ମ ତିଆରି ହେଇଥିଲା। ଧୀରେ ଧୀରେ ସମୟ ବିତିବା ସହିତ ଚାଷୀ, କୁକୁଡ଼ା ଚାଷୀ ଦେଖିଲେ ଯେ ଏଇ ମଡ଼େଲ ବହୁତ ବଢ଼ିଆ, ଏଇଥିରେ ଆମର ୱାନ୍ ଟାଇମ୍ ଲାଗତ ହେଉଛି, କମ୍ପାନୀ ସବୁ ଜିନିଷର ରେସ୍ପନ୍ସିବିଲିଟି ନେଉଛି, କମ୍ପାନୀ ଏଇଥିରେ ବହୁତ ବଡ଼ ପଇସା ଲଗାଉଛି, ଆଉ ଯେଉଁ ସବୁଠୁ ବଡ଼ ପାର୍ଟ ହେଲା ବିକ୍ରି କରିବା ପାର୍ଟ, ଏଇଟା କମ୍ପାନୀ ବିୟର କରିଦେଉଛି। ଫାର୍ମରକୁ ଧୀରେ ଧୀରେ ଭରସା ଆସିଲା। ଏବେ କ'ଣ ହେଲା ନା, ଆଉ କିଛି ବର୍ଷ ପରେ ଫାର୍ମ ସବୁ ବଢ଼ିବା ଆରମ୍ଭ ହେଲା। ଏଇ ଯେଉଁ ଫାର୍ମ ବଢ଼ିଲା, ଏଇଥିରେ କ'ଣ ନା କିଛି ନୂଆ ଫାର୍ମର ଆସିଲେ। ନୂଆ ଫାର୍ମର ସେମ୍ 2-3 ହଜାର କାପାସିଟି ଆରମ୍ଭ କଲେ, କିଛି କଞ୍ଚା ଫାର୍ମ, କିଛି ପକ୍କା ଫାର୍ମ। ଯେଉଁ ଫାର୍ମର ମାନେ ଏଇଥିରେ 2-4 ବର୍ଷ କାମ ସାରି କରିସାରିଲେଣି, ଯେଉଁମାନେ ୟାର ପ୍ରଫିଟଟାକୁ ଫିଲ୍ କଲେଣି ଆଉ ୟାକୁ ଗୋଟେ ବିଜନେସ୍ ହିସାବରେ ନେବେ ବୋଲି କହିଲେ, ସେମାନେ ତାଙ୍କ ଫାର୍ମର ଟିକେ ରିଡିଜାଇନିଂ କଲେ, ଟିକେ ମଜବୁତ ଫାର୍ମ ବନାଇବାକୁ ଚେଷ୍ଟା କଲେ, ଯେଉଁଥିରେ ପିଲର, ସିମେଣ୍ଟ ଚଦର ବା ଆଲୁମିନିୟମ ଚଦର, ପାଇପ୍, ଏଙ୍ଗଲର ଏସବୁକୁ ବ୍ୟବହାର କରିକି ଇଟା ସିମେଣ୍ଟରେ ମଜବୁତ ଫାର୍ମ ତିଆରି କଲେ। କିନ୍ତୁ ଯଦି ଆପଣ ସେ ପିରିୟଡ଼ଟାକୁ ବି ଦେଖିବେ, ସେଇଥିରେ ବି ଫାର୍ମର ସାଇଜ୍ ସବୁ କେତେ? 3000, 4000, 5000, ମ୍ୟାକ୍ସିମମ୍ 6000 ଭିତରେ ହିଁ ଫାର୍ମ ତିଆରି ହେଉଥିଲା। ଯାହା ପାଖରେ ଜାଗା ଥିଲା, ସିଏ ବି 3000 ବାଲା ଦୁଇ ତିନିଟା ଫାର୍ମ କରୁଥିଲା କିମ୍ବା 2000 ବାଲା ଦୁଇ ତିନିଟା ଫାର୍ମ କରୁଥିଲା। ପ୍ରାୟତଃ ଫାର୍ମର କାପାସିଟିଟାକୁ ଛୋଟ ବନା ହେଉଥିଲା। ୟା ପଛରେ ସାଇକୋଲୋଜି କ'ଣ ଥିଲା ଯେ ଫାର୍ମର ଧୀରେ ଧୀରେ ବଢ଼ୁଥିଲା। ଫାର୍ମର ପ୍ରଥମେ ଗୋଟେ 3000 ଫାର୍ମ କଲା, ସେଇଥିରୁ ତାକୁ ପ୍ରଫିଟ୍ ହେଲା। ସେ ତା ସାଇଡ଼୍ରେ ବା ତା ଆଗରେ ଆଉ ଗୋଟେ ଫାର୍ମ ଟେକିଲା, ସେଇଥିରୁ ପ୍ରଫିଟ୍ ହେଲା, ସିଏ ଆଉ ଗୋଟେ ଫାର୍ମ ଟେକିଲା। ଧୀରେ ଧୀରେ ନମ୍ବର ଅଫ୍ ଫାର୍ମ ଆମର ବଢ଼ି ବଢ଼ି ଆସୁଥିଲା। କମ୍ପାନୀକୁ ବି ସବୁ ଜାଗାରେ ନିଜର କାୟା ବିସ୍ତାର କରିବାର ଅଛି, ବଡ଼ ହେବାର ଅଛି। କମ୍ପାନୀ କ'ଣ କଲା ନା, ଜିଲ୍ଲା ଜିଲ୍ଲାରେ ସେମ୍ ସ୍କିମ୍ ଲଞ୍ଚ କଲା ଆଉ ପ୍ରତି ଜିଲ୍ଲାରେ ଧୀରେ ଧୀରେ ଫାର୍ମ ତିଆରି ଆସିଲା। ଆଉ ଯୋଉଠି ବି ଫାର୍ମ ତିଆରି ହେଲା, ସେଇ ମଡେଲରେ 2-3 ହଜାର, 4000, 5000 କାପାସିଟିର ଛୋଟ ଛୋଟ ଫାର୍ମ ସବୁ ତିଆରି ହେବାରେ ଲାଗିଲା। ଭିଡ଼ିଓରେ ଆମେ ବର୍ତ୍ତମାନ ଯାଏଁ ଯାହା କଥା ହେଲେ, ତାକୁ ଯଦି ସମରାଇଜ କରିବା, ଏଇଥିରେ ଦୁଇଟା ପାର୍ଟ। ଗୋଟେ ହେଲା କୁକୁଡ଼ା ଚାଷୀ ବା ଫାର୍ମର, ଆଉ ଗୋଟେ ହେଲା କମ୍ପାନୀ। କୁକୁଡ଼ା ଚାଷୀ ଇନିସିଆଲି ଫାର୍ମ ଥିଲା, ସିଷ୍ଟମ ଉପରେ ତାକୁ ଭରସା ନଥିଲା। ସେ ପ୍ରଥମେ କଞ୍ଚା ଫାର୍ମ କଲା, 2-3 ବର୍ଷ ସେଇଥିରେ ପ୍ରଫିଟ୍ କଲା ପରେ ତା ଫାର୍ମକୁ ସେ ଟିକେ ମଜବୁତ କରାଇଲା। କିନ୍ତୁ ସିଏ ବଡ଼ ଫାର୍ମର ବଡ଼ ସେଟଅପ୍କୁ ଯାଇନି, ସେଇ 3000, 4000 କାପାସିଟି ଭିତରେ ତାର ଫାର୍ମର ଲିମିଟେସନଟାକୁ ରଖିଛି। ଦ୍ୱିତୀୟରେ କ'ଣ ହେଲା? କମ୍ପାନୀ ଇନିସିଆଲି କିଛି ଜିଲ୍ଲାରୁ କାମ ଆରମ୍ଭ କଲା, ତାକୁ ପୁରା ଓଡ଼ିଶା ସାରା ବ୍ୟାପାରୀ ଥିଲା। କମ୍ପାନୀ ଯେମିତି ବି ଫାର୍ମ ହଉ, ଆପଣ 2000 କରନ୍ତୁ, 2500 କରନ୍ତୁ, 3000 କରନ୍ତୁ, ଫାର୍ମଠୁ ଫାର୍ମର ଦୂରତା 10 କିଲୋମିଟର ହଉ, କମ୍ପାନୀ ପ୍ଲେସମେଣ୍ଟ କରିଚାଲିଲା। ଏଇ ଟାଇପ୍ରେ ଇନିସିଆଲି ଫେଜ୍ରେ ଆମର କୁକୁଡ଼ା ଚାଷ ଆରମ୍ଭ ହେଇଛି। ଏବେ ଇନିସିଆଲରୁ ଆମେ ଟିକେ ମିଡିଲ୍ ଏଜ୍। ମିଡିଲ୍ ଏଜ୍ ମାନେ କ'ଣ? ବିଫୋର 2020କୁ ଆମେ ଯିବା। 2020 ପୂର୍ବରୁ କୁକୁଡ଼ା ଚାଷ କେମିତି ଚାଲିଥିଲା, ତାକୁ ଆମେ ଟିକେ ମାଇଣ୍ଡକୁ ନେବା, କାରଣ ୟା ଭିତରେ ଆଉ ଗୋଟେ ନୂଆ ଇରା ଆରମ୍ଭ ହେଇଯାଇଛି, ତା ଉପରେ ବି ଆମେ ଆଲୋଚନା କରିବା ବହୁତ ଜରୁରୀ। 2020ର ଯଦି ଆମେ କମ୍ପାନୀ ମଡେଲଟାକୁ, ବିଶେଷ କରିକି ଓଡ଼ିଶାର ହିଁ ଆମେ ସିନାରିଓଟାକୁ ଯଦି ନେବା, ବହୁତ ଗୁଡ଼ାଏ ରିଜନାଲ କମ୍ପାନୀ ଥିଲେ, ବହୁତ କମ୍ ନ୍ୟାସନାଲ କମ୍ପାନୀ। ନ୍ୟାସନାଲ କମ୍ପାନୀ କହିବାକୁ ଗଲେ ପ୍ରାୟତଃ ସୁଗୁନା ଗୋଟିଏ ହିଁ କମ୍ପାନୀ, ଯିଏକି ଅଲ୍ ଓଭର ଇଣ୍ଡିଆରେ କାମ କରୁଥିଲା। ବାକି ଲୋକାଲ ଲେଭେଲର କମ୍ପାନୀ ସବୁ ଆରମ୍ଭ ହେଲେ। ଟୋଟାଲି ନୂଆ ବିଜନେସ୍, ଓଡ଼ିଶା ମାର୍କେଟ ସ୍କୋପ୍ ବହୁତ ଅଧିକା ଅଛି। ଯେତିକି ଫାର୍ମ ବଢ଼ିଲେ ବି, ଯେତିକି କୁକୁଡ଼ା ପ୍ରଡକ୍ସନ ହେଲେ ବି, ଓଡ଼ିଶାରେ ହିଁ ବାର୍ଡ ସେଲ୍ ହେଇଗଲା। ମାର୍କେଟରେ ସେତେ ବଡ଼ କମ୍ପିଟିସନ, ରେଡ୍ ଓସନ୍ ହେଇନଥିଲା, ମାର୍କେଟରେ କମ୍ପିଟିସନ ରସ୍ ଏସବୁ ଜିନିଷ ଆରମ୍ଭ ହେଇନଥିଲା। ଏବଂ ଆଉ ଗୋଟେ ପଏଣ୍ଟକୁ ଯଦି ଆମେ ଏଠି ଦେଖିବା, ପ୍ରାୟ ଫାର୍ମ ସେ ସମୟରେ କଚା ହଉ ବା ପକ୍କା ହଉ, 5 ବର୍ଷରୁ 6 ବର୍ଷ ଭିତରର ଫାର୍ମ ସବୁ ସେତେଟା ଇନଫେକ୍ସନ ହେଇନଥିଲା ଆଉ ଡିଜିଜ୍ର ମାତ୍ରା ବି ବହୁତ କମ୍ ଥିଲା। ୟା ଦ୍ୱାରା କ'ଣ ହେଉଥିଲା ନା, କମ୍ପାନୀ ତା ପ୍ରଫିଟଟାକୁ ଏକାଉଣ୍ଟେବିଲିଟି କରିପାରିଲା। ସେ ମାପି ପାରୁଥିଲା ଯେ ମୋର ଏତିକି ପ୍ରଫିଟ୍ ହେଉଛି ବା ଏତିକି ଗ୍ରୋଥ ହେଉଛି। ୟା ଭିତରେ ଧୀରେ ଧୀରେ ମାର୍କେଟରେ ଗୋଟେ ନୂଆ ୱାର୍ଡ ପଳେଇ ଆସିଲାଣି, EC farm, environment control farm। ଯୋଉ ଫାର୍ମ କେଜୁଆଲି ଏସବୁ ଯୋଉ ଓପେନ୍ ସେଡ୍ ବା ଛୋଟ ଫାର୍ମଠୁ ଆକାରରେ ବଡ଼ ଥିଲା, କାପାସିଟିରେ ବି ବଡ଼ ଥିଲା। ଯଦି ଆଜି ଆପଣ ଏଭରେଜ ଦେଖିବେ, ଗୋଟେ ଇସି ଫାର୍ମ କାପାସିଟି 8-10 ହଜାରରୁ ଆରମ୍ଭ। ପ୍ରାୟତଃ 8,000ରୁ ତଳକୁ ଇସି ଫାର୍ମ ନାହିଁ କହିଲେ ଚଳେ। ଏ ଇସି ଫାର୍ମକୁ ବଢ଼େଇବାରେ ସବୁଠୁ ବଡ଼ ସାହାଯ୍ୟ କିଏ କଲା? ଏଇ ଯୋଉ ଆମର ମିଡିଲ୍ ଏଜ୍ ଫାର୍ମର ଅଛନ୍ତି, ଯେଉଁମାନେ ପ୍ରଫିଟ୍ କରିଛନ୍ତି ଆଉ କୁକୁଡ଼ା ଚାଷ ପ୍ରଫିଟେବଲ ବୋଲି ସାମ୍ନାବାଲାକୁ ଜଣାଇଛନ୍ତି। ଦ୍ୱିତୀୟ ରହିଲା କ'ଣ ନା, ଓଡ଼ିଶାରେ ଉତ୍କୃଷ୍ଟ ବେକାରୀ ସମସ୍ୟା, ଶିକ୍ଷିତ ବେକାରୀ ସମସ୍ୟା। ଶିକ୍ଷିତ ବେପାରୀ ସେମାନେ ନିଜେ କିଛି କରିପାରିବେନି। ଏଇଥିରେ ଦେଖିଲେ ଯେ ଇଏ ଗୋଟେ ସେମି କମ୍ପାନୀ ଟାଇପ୍ର। ମୁଁ ଗୋଟେ ଇନଭେଷ୍ଟମେଣ୍ଟ କଲି, କିଛି ଲୋକକୁ କାମରେ ଲଗେଇଲି, କମ୍ପାନୀ ମଝିରେ ପଶିଲା, ମୁଁ କେବଳ ଗୋଟେ ମିଡ଼ିଆ ହେଲି ଆଉ ଭଲ ପଇସା କମେଇଲି। ତିନି ନମ୍ବର ହେଲା କ'ଣ ନା, ଇଏ ଗୋଟେ ଟାଇମ୍ ଟେଷ୍ଟେଡ୍ ଏଗ୍ରୋ ଇଣ୍ଡଷ୍ଟ୍ରି ହେଇଯାଇଛି। ଟାଇମ୍ ଟେଷ୍ଟେଡ୍ କ'ଣ? କାହିଁକିନା ବିଗତ 10-12 ବର୍ଷ ହେଲା କୁକୁଡ଼ା ଚାଷୀ କୁକୁଡ଼ା ଫାର୍ମ ଲାଭ ପାଉଛନ୍ତି। ଆଉ ଆପଣ ଯୋଉ ଗାଁ, ଯୋଉ ପଞ୍ଚାୟତ ଯିବେ, ସେଟା ଛତୁ ଫୁଟିଲା ପରିକା ଦୁଇ ଚାରିଟା ଲେଖା କୁକୁଡ଼ା ଫାର୍ମ ଦେଖିବାକୁ ପାଇବେ। ବଡ଼ ବଡ଼ ସେଟ୍, ବହୁତ ଗୁଡ଼ାଏ କୁକୁଡ଼ା ରହୁଛନ୍ତି, ଗାଡ଼ିରେ ଜିନିଷ ଆସୁଛି, ଗାଡ଼ିରେ ଜିନିଷ ଯାଉଛି। କୋଉଠି ନା କୋଉଠି ଇଏ ଗୋଟେ ଟାଇମ୍ ଟେଷ୍ଟେଡ୍ ହେଇଯାଇଛି। ସମୟ ସହିତ ଏଇ ମଡେଲଟାକୁ ଲୋକ ସାଟିସ୍ଫାଇ ହେଇଛନ୍ତି। ଏବଂ ଚତୁର୍ଥ ସବୁଠୁ ବିକଟାଳ ପରିସ୍ଥିତି କୋଉଠି ହେଲା? ଗଭର୍ଣ୍ଣମେଣ୍ଟର ଇସି ଫାର୍ମ ଉପରେ ଗୋଟେ ଅହେତୁକ ସବସିଡି ଯେତେବେଳେ ଆରମ୍ଭ ହେଇଗଲା, ସଫିସିଏଣ୍ଟ ସବସିଡି ମିଳିଲା, ଟାଇମ୍ ଟେଷ୍ଟେଡ୍ ଫର୍ମୁଲା, ଲୋକ କୁକୁଡ଼ା ଚାଷରୁ ପଇସା ପାଇଛନ୍ତି, ଶିକ୍ଷିତ ବେପାରୀ ଅଛନ୍ତି, ଲୋକଙ୍କ ପାଖରେ ଜାଗା ପଇସା ଅଛି, ଧୀରେ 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 ବଡ଼ ସେଟଅପ୍ ସବୁ ତିଆରି ହେଲା। ଏବେ ଗୋଟେ କ୍ୱେଶ୍ଚିନ୍ ଆସୁଛି, ଏଇ ଇସି ଫାର୍ମ ଯୋଗୁଁ କ'ଣ ଓପେନ୍ ସେଡ୍ ବନ୍ଦ ହେଇଯିବ କି? ଚାଲନ୍ତୁ, ୟାକୁ ଆମେ ଆଉ ଟିକେ ତର୍ଜମା କରିବା। ଏବେ ଆମେ କମ୍ପାନୀ ସାଇଡ୍କୁ ଯିବା। ବର୍ତ୍ତମାନ ଯାଇକି ଆମେ ଚାଷୀ ଆଉ ଚାଷର ପ୍ରୋଗ୍ରେସଟାକୁ ନେଇ କଥା ହେଲେ, ଏବେ କମ୍ପାନୀ ସାଇଡ୍ଟାକୁ ଯିବା। ବର୍ତ୍ତମାନ ଆମେ ଯୋଉ ମସିହାରେ ଅଛନ୍ତି, ମାନେ 2025ରେ, ବର୍ତ୍ତମାନ କ'ଣ ହେଇଛି? ଓଡ଼ିଶାରେ ନ୍ୟାସନାଲ ଲେଭେଲର କମ୍ପାନୀ ବହୁତ ଗୁଡ଼ିଏ କାମ କରୁଛନ୍ତି, ଲୋକାଲ ପ୍ଲେୟର ବହୁତ କମ୍ ଅଛନ୍ତି। ନ୍ୟାସନାଲ ଲେଭେଲର କମ୍ପାନୀ ମାନେ ଆସିବା ଦ୍ୱାରା କ'ଣ ଫାଇଦା ହେଲା ନା, ସେମାନଙ୍କର ବିଜନେସ୍ ବହୁତ ଗୁଡ଼ିଏ ଷ୍ଟେଟ୍ ରହୁଛି। ଯଦି ଗୋଟେ ଷ୍ଟେଟ୍ରେ କିଛି ଆଗ ପଛ ହେଲା, ଆଉ ଗୋଟେ ଷ୍ଟେଟ୍ ତାଙ୍କ ପ୍ରଫିଟଟାକୁ ସେଥିରେ ଆଡଜଷ୍ଟ କରିଦେଉଛି। ଆଉ ବିଶେଷ କରିକି ସେମାନଙ୍କର ଯୋଉ ଗୋଟେ ବଲ୍କ ପ୍ରଡକ୍ସନ ଅଛି, ସେ ପ୍ରଡକ୍ସନଟାକୁ ତାଙ୍କେ ସବୁ ଜାଗାରେ ଇଜିଲି ଡିଷ୍ଟ୍ରିବ୍ୟୁଟ କରିପାରୁଛନ୍ତି। ଏ ଜିନିଷଟାକୁ ଆପଣମାନେ କେମିତି ବୁଝିବେ ନା, ସମସ୍ତଙ୍କର ପ୍ରାୟତଃ ସୋଲୋ ଇନଫ୍ରାଷ୍ଟ୍ରକ୍ଚର ହେଇଯାଇଛି, ମାନେ ନିଜର ଇନଫ୍ରାଷ୍ଟ୍ରକ୍ଚର ହେଇଯାଇଛି। ପ୍ରଥମେ କ'ଣ ହେଇଥିଲା ନା, କୁକୁଡ଼ା ଚାଷ ଯେତେବେଳେ ଚାଲିଥିଲା, ପ୍ରାୟତଃ ଯିଏ ଇଣ୍ଟିଗ୍ରେସନ କମ୍ପାନୀ ଆରମ୍ଭ କଲା, ସେ ନିଜର ଛୁଆ ବା ଦାନା କୌଣସି ଗୋଟେ ପ୍ରଡକ୍ଟ ହିଁ ମ୍ୟାନୁଫ୍ୟାକ୍ଚରିଂ କରୁଥିଲା। ଯିଏ ଛୁଆ ନିଜର ଅଛି, ସେ ଯଦି ଇଣ୍ଟିଗ୍ରେସନ କରିନେଲା, ଅନ୍ୟଠୁ ଫିଡ୍ ନେଉଛି ଆଉ କାହାଠୁ ମେଡିସିନ ନେଉଛି। ଯେଉଁମାନଙ୍କର ନିଜର ଫିଡ୍ ରହିଲା, ସେମାନେ ଯେତେବେଳେ ଇଣ୍ଟିଗ୍ରେସନ କଲେ, ଅନ୍ୟ କାହାଠୁ ଛୁଆ ନେଲେ, ଅନ୍ୟ କାହାଠୁ ମେଡିସିନ ନେଲେ। ଇଏ ଧୀରେ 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 ସମୟ ସହିତ ଏମାନେ ବି ଏତିକି ପରିପକ୍ୱ ହେଇଯାଇଛନ୍ତି ଯେ ନିଜର ଛୁଆ, ନିଜର ଦାନା, ନିଜର ମେଡିସିନ ସବୁ ଗୁଡ଼ାକ ଅଲମୋଷ୍ଟ ଗୋଟେ ଇଣ୍ଟିଗ୍ରେସନ କମ୍ପାନୀ ପାଇଁ ଯାହା ଦରକାର, ନିଜର ଇନଫ୍ରାଷ୍ଟ୍ରକ୍ଚର ଆଉ ନିଜର ପ୍ରଡକ୍ସନ ହେଉଛି। ଯେହେତୁ କି ସେମାନଙ୍କ ପ୍ରଡକ୍ସନ ବି ବହୁତ ଅଧିକା ଅଛି ଆଉ ତାଙ୍କ 100% ପ୍ରଡକ୍ଟକୁ ମାର୍କେଟିଂ କରିବାର ଅଛି, ସେଇ ହିସାବରେ ନିଜ କାପାସିଟି ହିସାବରେ ଯିଏ ଯାହାର କେବଳ ପ୍ଲେସମେଣ୍ଟ ବଢ଼େଇବାରେ ଲାଗିଲେ। ୟାର ରିଜଲ୍ଟ କ'ଣ ହେଲା ନା, ଯୋଉ ଓପେନ୍ ଫାର୍ମର ଥିଲେ ବା ଯେଉଁମାନେ 5-6 ବର୍ଷ, 5 ବର୍ଷରୁ ଅଧିକା ପୁରୁଣା ଫାର୍ମର ଥିଲେ, ସେମାନଙ୍କର ଗୋଟେ ମାଇଣ୍ଡ ସେଟ୍ କ'ଣ ହେଇଯାଇଛି ନା, ତାଙ୍କ ଇନଭେଷ୍ଟମେଣ୍ଟ କୋଉଠି ନା କୋଉଠି ବାହାରି ଯାଇଛି। ବାକି ରହିଲା ସେମାନଙ୍କର ହେଭି ଇନଭେଷ୍ଟମେଣ୍ଟ ଯେହେତୁ ନାହିଁ, ସେମାନେ ଗୋଟେ ଫିକ୍ସ ମାଇଣ୍ଡ ସେଟ୍ ରହିଯାଇଛନ୍ତି ଯେ ମୋର ଏତିକି ଇନକମ୍ ହେଲେ ବି ମୋର ବହୁତ ବଢ଼ିଆ। ଏବେ ଯୋଉ ନୂଆ ଇସି ଫାର୍ମର ଆସିଲେ, ସେମାନେ କ'ଣ ହେଲା ନା, ହାଇ କ୍ୟାପିଟାଲ ଇନସେଣ୍ଟିଭ ଗୋଟେ ଗୋଟେ ବିଜନେସ୍ କରିଦେଇଛନ୍ତି, ଯୋଉଥିରେ ବହୁତ ବଡ଼ ବଡ଼ ପଇସା ସେମାନଙ୍କର ଇନଭେଷ୍ଟମେଣ୍ଟ ହେଇଯାଇଛି।
ସେମାନେ ଟିକେ କାଲକୁଲେଟିଭ ରହିଲେ, ସିରିୟସ୍ ରହିଲେ, ଆକ୍ଟିଭନେସ୍ ରହିଲେ, ନୂଆ ଶିଖିବାକୁ ଚେଷ୍ଟା କଲେ। ଆଉ ବିଶେଷ କରି କ'ଣ ନା କମ୍ପାନୀକୁ ଗୋଟିଏ ଜାଗାରେ ମାସ୍ ପ୍ରଡକ୍ସନର ସୁବିଧା କରେଇଦେଲେ। ଏସବୁ ଦ୍ୱାରା କ'ଣ ପ୍ରୋବ୍ଲେମ ହେଲା? ବହୁତ ଗୁଡ଼େ ଓଡ଼ିଶାର ବର୍ତ୍ତମାନ ନ୍ୟାସନାଲ ଲେଭେଲର କମ୍ପାନୀ ଅଛନ୍ତି ଆଉ ରିଜନାଲ କମ୍ପାନୀ ବି ଅଛି। ୟାଙ୍କ ଭିତରେ ଗୋଟେ କମ୍ପିଟିସନ ଚାଲିଛି। ଇଏ ଯେଉଁ କମ୍ପିଟିସନ ଚାଲିଛି ଆଉ ପ୍ରଡକ୍ସନ ଯେତେବେଳେ ଅଧିକ ହେଇଛି, ବର୍ତ୍ତମାନ ଓଡ଼ିଶାରେ ସରପ୍ଲସ୍ ବାର୍ଡ। ଏ ସରପ୍ଲସ୍ ବାର୍ଡ ପାଇଁ ବୋଲି କ'ଣ ହେଉଛି, କମ୍ପାନୀ ବି ବେଳେବେଳେ ମାର୍କେଟ ଏମିତି ଯେଉଁ କମ୍ପାନୀ କ୍ଷତି ହେଉଛି ବା ତାର ଯେଉଁ ମାର୍ଜିନଟା କୋଉଠି ନା କୋଉଠି କମି ଯାଉଛି। ଏବେ କମ୍ପାନୀ କି ମାର୍ଜିନ ବଢ଼ିବାର ଅଛି। ଆପଣମାନେ ମୋତେ ଗୋଟେ ଜିନିଷ କୁହନ୍ତୁ, କମ୍ପାନୀ ଗୋଟେ ଇଣ୍ଟିଗ୍ରେସନ କମ୍ପାନୀ କହିଲେ କ'ଣ? ମୋତେ ଲାଗୁଛି କେବଳ ତିନିଟା ଜିନିଷକୁ ନେଇକି ବୁଝାଉଛି। ଗୋଟେ ହେଲା ଷ୍ଟାଫ୍, ଗୋଟେ ହେଲା ଟ୍ରାନ୍ସପୋର୍ଟେସନ, ଆଉ ଗୋଟେ ହେଲା କଷ୍ଟ ଅଫ୍ ପ୍ରଡକ୍ସନ। ଏ ତିନିଟାକୁ ନେଇକି ହିଁ ଗୋଟେ ଇଣ୍ଟିଗ୍ରେସନ କମ୍ପାନୀ ଚାଲୁଛି। ଷ୍ଟାଫ୍, ଆଜିର ଏଇ କମ୍ପିଟିସନରେ ଯାହା ପାଖରେ ଅଧିକ ଏମ୍ପ୍ଲୟି ଅଛନ୍ତି, କୋଉଠି ନା କୋଉଠି ତାକୁ ଅଧିକ ସାଲେରୀ ବି ପ୍ରୋଭାଇଡ କରିବାକୁ ପଡୁଛି। ୟାର ଫ୍ୟୁଚର କ'ଣ? ଏବେ ଦେଖନ୍ତୁ, ଆଇବି ଆପ୍ ବେସ୍ ବିଜନେସ୍ ମଡେଲକୁ ଚାଲିଲା ଯେ ମୋତେ ଆଉ ସୁପରଭାଇଜର ଦରକାର ନାହିଁ, ମୁଁ ଆପଣମାନଙ୍କୁ ଗୋଟେ ଆପ୍ ଦେଇଦେଉଛି, ଆପଣଙ୍କ ବାର୍ଡ ଆପଣ ଅପଡେଟ୍ କରାନ୍ତୁ, ୱେଟ୍କୁ ଅପଡେଟ୍ କରାନ୍ତୁ, ଫିଡ୍କୁ ଅପଡେଟ୍ କରାନ୍ତୁ, ମୋର୍ଟାଲିଟିକୁ ଅପଡେଟ୍ କରାନ୍ତୁ। ଧୀରେ ଧୀରେ ସୁପରଭାଇଜର ରୋଲଟା କିଏ ନେଇଯିବ? ଗୋଟେ ମୋବାଇଲ ଆପ୍ ନେଇଯିବ। ଏହାଦ୍ୱାରା କ'ଣ ହବ ନା ଷ୍ଟାଫ୍ରେ ଯେଉଁ ଖର୍ଚ୍ଚ ହେଉଥିଲା, ସିଏ କୋଉଠି ନା କୋଉଠି କମିବ। ଏବେ ଆମେ ଷ୍ଟାଫ୍ଟାର ଆଉ ଗୋଟେ ଆଙ୍ଗେଲକୁ ଦେଖିବା। ଧରି ନିଆଯାଉ 2000 କାପାସିଟିର 100 ଫାର୍ମ ଗୋଟେ କମ୍ପାନୀ ପାଖରେ ଅଛି।
2 ଲକ୍ଷର ପ୍ଲେସମେଣ୍ଟ ହେଇ
ପ୍ଲେସମେଣ୍ଟ ହେଉଛନ୍ତି। 100 ଫାର୍ମକୁ ମ୍ୟାନେଜ କରିବା ପାଇଁ ଏଭରେଜ ଯଦି 100 ଫାର୍ମକୁ ଆପଣ ତିନିଟା ଷ୍ଟାଫ୍ ବି ଦେଉଛନ୍ତି ପ୍ରତିଦିନ ରୁଟ୍ କରିବାକୁ, ତାହେଲେ ତିନି ଜଣଙ୍କର ଷ୍ଟାଫ୍ ସାଲେରୀ ଯାଉଛି। ସେଇ କ୍ଷେତ୍ରରେ ଯଦି ଫାର୍ମର ସାଇଜ୍ ଇସି ହେଇଗଲା, 10,000 କାପାସିଟିର ହେଇଗଲା, 2 ଲକ୍ଷ ବାର୍ଡ ପାଇଁ 20ଟା ଫାର୍ମ ଦରକାର। ମାନେ ଗୋଟେ ସୁପରଭାଇଜର ବି ଇଜିରେ ମୁଭମେଣ୍ଟ କରିଦେଇ ପାରିବ, ଯୋଉଟା ଷ୍ଟାଫ୍ ସାଲେରୀଟା 1/3 ବା ତାଠୁ ଆହୁରି ବି କମ୍ ହେଇଗଲା କମ୍ପାନୀ ପାଇଁ। ଏଇଟା ଇଟସେଲ୍ଫ ଗୋଟେ ବିଗ୍ ପ୍ରଫିଟ୍। ଠିକ୍ ସେମିତିକି ଆମେ ଟ୍ରାନ୍ସପୋର୍ଟେସନ ଦେଖିବା। କୁକୁଡ଼ା ବିଜନେସ୍ ଟ୍ରାନ୍ସପୋର୍ଟେସନ ବିନା ଚାଲି ହିଁ ପାରିବନି। ସେ ଛୁଆ ହଉ, ଦାନା ହଉ, ଆସିବାଟା ହଉ ବା ବଡ଼ କୁକୁଡ଼ା ବିକ୍ରି ହଉ, ସବୁ ଜାଗା ପାଇଁ ଆମକୁ ଟ୍ରାନ୍ସପୋର୍ଟେସନ ଦରକାର। ସେମ୍ ଆମେ ଧରିବା 100ଟା ଫାର୍ମ, ଫାର୍ମ ଟୁ ଫାର୍ମର ଡିଷ୍ଟାନ୍ସ 10 କିଲୋମିଟର ଅଛି, ଇକ୍ୱାଲ୍ ଟୁ କୋଉଠି ନା କୋଉଠି 1000 କିଲୋମିଟରର ଗୋଟେ ଗାଡ଼ି ଟର୍ନ ମାରିବ। ସିଏ ଫିଡ୍ ସପ୍ଲାଇମେଣ୍ଟ ପାଇଁ, ସିଏ ଫିଡ୍ ସପ୍ଲାଇ ପାଇଁ ବୋଲି ହଉ କିମ୍ବା ବାର୍ଡ ଲିଫ୍ଟିଂ ପାଇଁ ହଉ କିମ୍ବା ସୁପରଭାଇଜର ଟୁର୍ ପାଇଁ ହଉ। ସେମ୍ ଯଦି 10,000ର ଗୋଟେ 20ଟା ଫାର୍ମରେ 2 ଲକ୍ଷ ବାର୍ଡ ପ୍ଲେସମେଣ୍ଟ ହେଇଗଲା, ଫାର୍ମ ଟୁ ଫାର୍ମ ଯଦି 10 କିଲୋମିଟର ଡିଷ୍ଟାନ୍ସ ଅଛି, ତାହେଲେ ଯୋଉଟା 2000 କିଲୋମିଟର ରୁଟ୍ ପଡ଼ୁଥିଲା, ସେଇଠି 200 କିଲୋମିଟରରେ କାମ ହେଇଗଲା। ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ ବି ବହୁତ କମିବ। ୟାକୁ ଛାଡ଼ିଲେ କ'ଣ ନା ଫ୍ରିକ୍ୱେଣ୍ଟଲି ସପ୍ଲାଏ। ଛୋଟ ଫାର୍ମକୁ ଆପଣ ଫ୍ରିକ୍ୱେଣ୍ଟଲି ସପ୍ଲାଇ ଦେଇ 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 ଅଧିକ ଆପଣ ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ ହେଉଛି। କିନ୍ତୁ ବଡ଼ ଫାର୍ମକୁ ଆପଣ ଗୋଟେ ଥରେ ଲଟ୍ରେ ଦେଇପାରିବେ। ମାନେ ଗୋଟେ 2000 ଫାର୍ମକୁ ଆପଣ ଯଦି 10 ଦିନର ଫିଡ୍ ଦେଉଛନ୍ତି, ଏପ୍ରକ୍ସ ଆପଣ 20 ପ୍ୟାକେଟ୍ ଦେବେ। ଯଦି 10,000 ବାର୍ଡର ଗୋଟେ ଫାର୍ମକୁ 10 ଦିନର ଫିଡ୍ ଦେଉଛନ୍ତି, ସେଇଠି ଆପଣଙ୍କୁ ଗୋଟିଏ ଗାଡ଼ି ଆପଣ ପଠେଇଦେବେ, କାମ ଅତି ସହଜ ହେଇଯିବ। ମୁଁ ଏସବୁ ଜିନିଷ କହିବା ପଛରେ କାରଣ ଏଇଟା ଯେ କମ୍ପାନୀ ବର୍ତ୍ତମାନ କଷ୍ଟ ଇଫେକ୍ଟିଭ ଚାହିଁବ ଯେ ମୁଁ କୋଉଠୁ କୋଉଠୁ କଷ୍ଟ ସେଭିଂ କରିପାରିବି। ୟା ଦ୍ୱାରା କ'ଣ ହବ ନା ବର୍ତ୍ତମାନ ଯୋଉ କମ୍ପିଟିସନ ମାର୍କେଟ, ଯୋଉ ରସ୍ ମାର୍କେଟ, ସେଇଠି ବି ମୁଁ ସର୍ଭାଇଭ କରିପାରିବି ଆଉ ମୁଁ ପ୍ରଫିଟ୍ ବି କମେଇ ପାରିବି। ଏ ଯୋଉ ଇସି ସେଡ୍ ବା ପୁରୁଣା ସେଡ୍, ଏଇଥିରେ ବର୍ତ୍ତମାନ ଇଏ କ'ଣ ନା ପ୍ରଡକ୍ସନ ହାଇ ଇଲ୍ଡ ସେଇ ହିସାବରେ କରିପାରୁନି, ପ୍ରଡକ୍ସନ କରିପାରୁନି, ଡିଜିଜ୍ ସବୁବେଳେ ରହୁଛି, ଟ୍ରାନ୍ସପୋର୍ଟେସନର ପ୍ରୋବ୍ଲେମ ହେଉଛି, ବର୍ତ୍ତମାନକୁ ସୁପରଭିଜନର ପ୍ରୋବ୍ଲେମ ରହୁଛି, କୋଉଠି ନା କୋଉଠି କଷ୍ଟ ବି ଅଧିକା ହେଇଯାଉଛି। ୟାଠୁ ବଦଳରେ କମ୍ପାନୀ ବର୍ତ୍ତମାନ ଇସି ଫାର୍ମକୁ ପ୍ରିଫର କରୁଛି। ୟା ଭିତରେ ଆଉ ଗୋଟେ ଫ୍ୟାକ୍ଟର ଅଛି, ଆମେ ସମସ୍ତେ ତାକୁ ଧ୍ୟାନ ଦେବା ଦରକାର। ମୁଁ କହୁନି ଓଡ଼ିଶାର ସବୁ ଫାର୍ମର ସେ ଟାଇପ୍ର, କିନ୍ତୁ ପ୍ରାୟତଃ ଯେଉଁମାନେ ସବୁ ପୁରୁଣା ଫାର୍ମର, ସେମାନେ କୋଉଠି ନା କୋଉଠି ଗୋଟେ ଫିକ୍ସ ମାଇଣ୍ଡ ସେଟ୍ ରହିଗଲେଣି। କିଛି ଇନୋଭେସନ, କିଛି ନୂଆ କରିବାର ଅଛି, ଟିକେ ଖର୍ଚ୍ଚାନ୍ତ କରିବାର ଅଛି ବୋଲି ସେମାନେ କୋଉଠି ନା କୋଉଠି କମ୍ପାନୀ ବା ସୁପରଭାଇଜର ବା ମ୍ୟାନେଜର କଥାଟାକୁ ହଁ କରିଦିଅନ୍ତି, କିନ୍ତୁ ଇଫେକ୍ଟିଭଲି ତାକୁ କାମରେ ଲଗାନ୍ତିନି। ନ୍ୟୁ ଏଜ୍ ଏଣ୍ଟରପ୍ରିନିୟର ଯେଉଁମାନେ ଇସି ଫାର୍ମକୁ ଆସିଛନ୍ତି, ସେମାନେ ଯେହେତୁ କି ଗୋଟେ ଫାଇନାନ୍ସିଆଲ ବାର୍ଡେନ୍ ଭିତରେ ଅଛନ୍ତି, ଗୋଟେ ରିସ୍କ ଭିତରେ ଅଛନ୍ତି, ଏବେ ତାଙ୍କୁ ଯଦି କିଛି ଗୋଟେ ନୂଆ ଆପଣ କହୁଛନ୍ତି, ସେ ନୂଆ ଜିନିଷଟାକୁ ଇମ୍ପ୍ଲିମେଣ୍ଟ କରିବାରେ ସେମାନେ ଜମାରୁ ଦୂରକୁ ଯାଆନ୍ତିନି। ଆଣ୍ଡ ଆ ସହିତ ଆଉ ଗୋଟେ ଜିନିଷ ଆପଣ ଏଡିସନାଲି ଧ୍ୟାନ ରଖିବା ଦରକାର ଯେ ଛୋଟ ବା ମାର୍ଜିନାଲ ଫାର୍ମର ଯେଉଁମାନେ ଅଛନ୍ତି, ସେମାନଙ୍କ ପାଖରେ ଦ୍ୱିତୀୟ ଇଲେକ୍ଟ୍ରିସିଟି ବା ସେକେଣ୍ଡ ଏନର୍ଜି ସୋର୍ସର କୌଣସି ମାଧ୍ୟମ ନାହିଁ, କୌଣସି ମାଧ୍ୟମ ନାହିଁ। ୟା ଦ୍ୱାରା ବି ବେଳେବେଳେ କ'ଣ ହେଉଛି ନା ପ୍ରାୟ ଗାଉଁଲି ଫାର୍ମ ଗୁଡ଼ାରେ କରେଣ୍ଟ ଗଲା, ଲାଇଟ୍ର ପ୍ରୋବ୍ଲେମ୍ ହେଲା, ପାଣିର ପ୍ରୋବ୍ଲେମ୍ ହେଲା, ଏଥିରେ ବାର୍ଡ଼କୁ ସିକ୍ ହେବା, ବାର୍ଡ଼ ନ ବଢ଼ିବା, ବାର୍ଡ଼ ମୋର୍ଟାଲିଟି ହେବା, ଏସବୁ ଇସ୍ୟୁ ରହୁଛି। କିନ୍ତୁ ଦେଖନ୍ତୁ, ଇସି ଫାର୍ମ ସହିତ ଗୋଟେ କମ୍ପଲସରି ଆସୁଛି, ଯେହେତୁ କି ସିଏ ଅଲରେଡ଼ି ଇଲେକ୍ଟ୍ରିକ୍ ଡ୍ରିଭେନ୍ ଫାର୍ମ, ପ୍ରାୟତଃ ତାର ଏକ୍ଜଷ୍ଟ ଫ୍ୟାନ୍, କୁଲିଂ ପ୍ୟାଡ୍ ଏସବୁ ସବୁବେଳେ ଉପଯୋଗୀ ହେଉଛି। ଫିଡ଼ିଂ ଲାଇନ୍ ତାର ଅଟୋମେଟିକ୍ ହେଇଛି। ସିଏ ନିହାତି ଦରକାର ତା ପାଖରେ ଗୋଟେ ସେକେଣ୍ଡ ସୋର୍ସ ଅଫ୍ ଇଲେକ୍ଟ୍ରିସିଟି, ଯେଉଁଟା ଗୋଟେ ଜେନେରେଟର ଥାଉଛି, ଯେଉଁଥିରେ କମ୍ପାନୀ ଆଉ ଫାର୍ମର ଦୁଇ ଜଣ ଯାକ କନଫିଡେନ୍ସ ଅଛି, କୋଉଠି ନା କୋଉଠି ରିଜଲ୍ଟ ମେକିଂଟା ଭେରି ଇଜି। ଆଉ ଓଡ଼ିଶାରେ ଏମିତିରେ ବି 4 ମାସ ଗୋଟେ ମୌସମ ରହେ, ଯେଉଁଥିରେ ଆପଣ ଓପେନ୍ ସେଟ୍ ରିଜଲ୍ଟ କାଢ଼ିବାଟା ବହୁତ କଷ୍ଟ ହେଇଯାଏ। ସେ କ୍ଷେତ୍ରରେ ଇସି ଫାର୍ମରେ ରିଜଲ୍ଟ ଆସୁଛି। କମ୍ପାନୀର ଯେଉଁ ପ୍ରଡକ୍ସନ୍ କଷ୍ଟର ଭେରିଏସନଟା ଓପେନ୍ ଫାର୍ମରେ ଏତେ ମାତ୍ରାରେ ରହୁଛି, କେଉଁ ସିଜନରେ କେମିତି ହେବ, କେଉଁ କ୍ଲାଇମେଟ୍ ହିସାବରେ କେମିତି ହେବ, ଯଦି ବର୍ଷା ପବନ କେଉଁ ଜାଗାରେ ଟିକେ ହେଇଗଲା, ଆମର ପରିବେଶ ଟିକେ ଅନବାଲାନ୍ସ ହେଇଗଲା, ରିଜଲ୍ଟ ଭେରି କରିବ। କିନ୍ତୁ ଇସି ଫାର୍ମରେ ସବୁ ଜିନିଷର ପ୍ରୋବ୍ଲେମ୍ ନାହିଁ। ଏ ସବୁ ଜାଗାର ସଲ୍ୟୁସନ୍ ହେଉଛି ଏନଭାୟରମେଣ୍ଟ କଣ୍ଟ୍ରୋଲ ସେଟ୍ ବା ଇସି ସେଟ୍। ସେଥିପାଇଁ ମୋ ଦିମାଗକୁ ଆସୁଛି ବା ମୋ କାଲକୁଲେସନ ଏ ଜିନିଷ କହୁଛି ଯେ ଆସନ୍ତା ବହୁତ କମ୍ ଦିନ ଭିତରେ କମ୍ପାନୀ ତାର ନିଶ୍ଚୟ ରୂପେ ଦେଖନ୍ତୁ ଏ ଇଫେକ୍ଟିଭନେସକୁ ଆସିବ ଯେ ଇସି ଫାର୍ମ ସହିତ ହିଁ କାମ କରିବି, ଓପେନ୍ ଫାର୍ମ ସହିତ କାମ କରିବି ନାହିଁ। ଆହୁରି ଏମିତି ବହୁତ କିଛି କାରଣ ଅଛି ବା ବହୁତ କିଛି ଏମିତି ମୁଁ ଆପଣଙ୍କୁ ଦେଖେଇବି, କିଛି ରିପୋର୍ଟ ଦେଖେଇବି, ଯେଉଁଥିରୁ ଜ୍ୱଳନ୍ତ ଭାବେ ଲାଗୁଛି ଯେ ଆସନ୍ତା ବହୁତ କମ୍ ସମୟରେ ଏ ଓପେନ୍ ଫାର୍ମ ଗୁଡ଼ାକୁ କମ୍ପାନୀ ଇଗ୍ନୋର କରିବ। ମୋ ପାଖକୁ ତ ମେସେଜ ଆସିଥିଲା, ଖୋର୍ଦ୍ଧା ଏରିଆର କିଛି ଏରିଆରେ ବର୍ତ୍ତମାନକୁ ଆଇବି କମ୍ପାନୀ ଓପେନ୍ ସେଟ୍ରେ ଛୁଆଁ ହିଁ ଦେଉନି। ଦେଖନ୍ତୁ, ଆଜିର ଭିଡ଼ିଓ ବହୁତ ଲମ୍ବା ହେଲାଣି। ଏଇଥିରେ ଯେ ଆଉ ଦୁଇଟା ପଏଣ୍ଟ ରହିଲା ଯେ ଏମିତି କ'ଣ ସବୁ ଫ୍ୟାକ୍ଟର ଅଛି ଯେଉଁଥିପାଇଁ 90% ଯେଉଁ ଇସି ଓପେନ୍, 90% ଯେଉଁ ଓପେନ୍ ଫାର୍ମ ଅଛି ସେ ସବୁ ବନ୍ଦ ହେଇଯିବ ଆଉ ଆର ନିରାକରଣ କ'ଣ, ଆକୁ ନେଇକରି ଆମେ ଦ୍ୱିତୀୟ ଭିଡ଼ିଓ ନେଇକି ଆସିବା। ଆଜିର ଭିଡ଼ିଓରେ ଯାହା ସବୁ ମୋଟାମୋଟି ଆଲୋଚନା କଲି, ତା ଉପରେ ଆପଣଙ୍କର ଯାହା ମତାମତ ଅଛି ତାକୁ କମେଣ୍ଟ କରନ୍ତୁ। ଆପଣଙ୍କ ମତାମତ ପଜିଟିଭ ହଉ ବା ନେଗେଟିଭ ହଉ, କିନ୍ତୁ କମେଣ୍ଟ କରନ୍ତୁ। ୟା ଦ୍ୱାରା ଆମେ ଏ ସିରିଜରେ ତିନିଟାରୁ ଚାରିଟା ଭିଡ଼ିଓରେ ଆମେ ଏଇଟାକୁ କମ୍ପ୍ଲିଟ୍ କରିପାରିବା ଯେ ଇସି ଫାର୍ମ ଆଉ ଓପେନ୍ ଫାର୍ମ ଭିତରେ କୋଉଟା ବର୍ତ୍ତମାନକୁ ସଷ୍ଟେନେବୁଲ୍ ମଡେଲ ହେଇ ରହିବ ଆଉ କେମିତି ଓପେନ୍ ଫାର୍ମ ବାଲା ଇସି ଫାର୍ମକୁ କନଭର୍ଟ ହେଇପାରିବେ, ତା ପାଇଁ ବୋଲି କ'ଣ କରାଯାଇପାରିବ, ତାହାକୁ ନେଇକି ଆମେ ଡିପଲି ଆଲୋଚନା କରିବା। ଆଜିର ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆଉ ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ।